ଜୟ ଶ୍ରୀରାମ।
ଜୟ ସୀତାରାମ।
ମୁଁ ଆଜି 13 ଜନ୍ମ ଶରଣର ଅଚାନକ ସାହିତ୍ୟ ପଢ଼ୁଛି। ଏଠି କଳ୍ପତରୁ ତ ନାଁ ଆସିବ, କିନ୍ତୁ କେବେ ଭାବିବ ନାହିଁ ଯେ ମୁଁ କଳ୍ପତରୁ ବୋଲି ଏଗୁଡ଼ା ପଢ଼ୁଛି। କିନ୍ତୁ ବହୁତ ସମସ୍ୟା ବା ଆମ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ତାକୁ ସମାଧାନ କରିବା ପାଇଁ ପଢ଼ୁଛି। ଗୋଟେ ସାହିତ୍ୟ ମାନେ ସେତେବେଳର ସାହିତ୍ୟ ବା ସେତେବେଳ ସମାଜରେ ଯେଉଁ ସାହିତ୍ୟ, ସାହିତ୍ୟ କ'ଣ ଅର୍ଥ ଜାଣିଛୁ କି? ସାହିତ୍ୟ ହେଉଛି ଆମ ସମାଜର ଦର୍ପଣ, ବା ସେତେବେଳ ସମାଜରେ ଯାହା ଥିଲା ତାର ଦର୍ପଣ ହେଉଛି ଏ ସେତେବେଳର ସାହିତ୍ୟ। ମାନେ ସେତେବେଳ ଭାଷା, ତାଙ୍କର ଯେଉଁ ତାଙ୍କ ଟେକ୍ନିକ୍ ଯେଉଁ ଲେଖିବାର, ସେଇ କଥା ପଢ଼ୁଛି ଯେ 13 ଜନ ଶରଣର 7 ପୃଷ୍ଠା ଦେଖିବ, ବୁଝିଲେ କି? ଯେ ପ୍ରକଟ ସିଦ୍ଧିରେ ହୋଇବି ଯେ କାଳେ ବିଂଶ 8 ଗୁଣ ଧରି ସଂହାର ହୋଇବ, କଳି ଛାଡ଼ିଯିବ, ନର ନ ପାରିବେ ବାରି ବାରି। ସକଳ ଜ୍ଞାନ ଯେ ନିରାକାର ନେବେ, ମୋତେ ହିଁ ଆଉ ନ ଦେବେ, ଝୁରି ଝୁରି ଭକ୍ତ ଆମ୍ଭଙ୍କୁ ଖୋଜିବେ, ଆଉ ତିଳେ ନ ପାଇବେ। ଏଇ ଦୁଇଟା ଲାଇନ୍ ପଢ଼ୁଛି ଯେ ଏଥିରେ ସେ କଳି ସଂହାର ବି ହେଇଯିବ ଆଉ ନିରାକାର ଶକ୍ତିଟା ତା କତିରୁ ପଳେଇବ। ହେଲା ନା ନାହିଁ? ଇଏ ବ୍ୟକ୍ତି କିଏ ତା ନା ତ ପଢ଼ିବା ପଛରେ। ବର୍ତ୍ତମାନ ଏଇ ଗୋଟିଏ କଥା, ପ୍ରକଟ ସିଦ୍ଧିରେ ହୋଇବି ଯେ କାଳେ ବିଂଶ 8 ଗୁଣ ଧରି। ଯେଉଁ ବିଂଶ 8 ଗୁଣ, ଯଦି ଆମେ ଗଣିତ ସୂତ୍ର ଦେଖିବା ତାହେଲେ ବିଂଶରେ ବା 20ରେ 8 ଗୁଣିଲେ କେତେ ହେଲା? ଠିକ୍ ଆସିଗଲା 160। ବର୍ତ୍ତମାନ ମୁଁ ତାକୁ ବଙ୍କେଇକି ବୁଝାଉଛି ବା ଠାରଗାରେ ବୁଝାଉଛି। ବିଂଶ ବୋଇଲେ 20, 8 ଗୁଣ ହେଲା 8 ଅଷ୍ଟା 64, 64 20 କେତେ ହେଲା? 84। ଗୋଟେ ସଂଖ୍ୟା ଆସିଲା। ବର୍ତ୍ତମାନ ଆହୁରି ଗୋଟେ ଟ୍ରିକ୍ସ ବଦଳୁଛି। ବିଂଶ ହେଲା 20, 8 ହେଲା 28, ଗୁଣ ହେଲା ଗୁଣ ସ୍କୋୟାର ମାନେ ଗୁଣ ହେଲା 2 ଗୁଣ, ବିଂଶ 8 ଗୁଣ ମାନେ 28 2 ଗୁଣ କଲେ କେତେ ହେଲା? 56 ବି ଗୋଟେ ଆସିଲା। ପୁଣି ଦେଖ ଆହୁରି ବଦଳଉଛି। ବିଂଶ ହେଲା 20, ହଁ, 8 ଗୁଣ ହେଲା କେତେ? 16। 8 ଗୁଣ ମାନେ 16 ନୁହେଁ କି? 8 ଦୁନେ 16, ଇଏ 20 କେତେ ଆସିଲା? 36। ତାହେଲେ ଦେଖ ତାଙ୍କ ଲେଖା ଭିତରେ ସେ ମାନେ ଚାରିଟା ଅର୍ଥ ବାହାର କଲେ। 120 ବି ଆସିଲା, 84 ବି ଆସିଲା, 56 ବି ଆସିଲା, 36 ବି ଆସିଲା। ସାହିତ୍ୟକୁ ଦେଖ, ତାଙ୍କ ସାହିତ୍ୟଟା କେତେ ମଜବୁତ ଅଛି। ବର୍ତ୍ତମାନ ଆମେ କାହାକୁ ନେଇକି କ'ଣ କରିବା ସେଇଟା ହେଉଛି ଜ୍ଞାନୀ ଲୋକର ବିଚାର, ବା ଯେଉଁମାନେ ଜ୍ଞାନୀ ୟାକୁ ବିଚାର କରିବେ। ଦେଖିବେ 160 ଜଣଙ୍କୁ ଧରିକି ନେଇକି ତାଙ୍କର ଧରି ବା ତାଙ୍କ ସାଙ୍ଗରେ ଥିବେ। ପ୍ରଥମ କଥା 160 ଜଣ ତାଙ୍କ ସାଙ୍ଗରେ ଥିବେ, ସେ ପ୍ରକଟ ହେବେ। କିଏ? ଅଚାନ୍ଦ। ଦ୍ୱିତୀୟ ଅର୍ଥରେ ହେବ 84 ଜଣ ଥିବେ ବା 84 ଜଣଙ୍କୁ ସିଦ୍ଧିପ୍ରାପ୍ତ କଲା ପରେ ସେ ବି ସିଦ୍ଧି ହେଇଥିବେ। ତେଣୁ ତାଙ୍କ କାମ ହେଉଛି 160 କିମ୍ବା ନା ଯଦି ହେଇଥିବ 160, ନହେଲେ ହେଇଥିବ ସେ 84 ଜଣଙ୍କୁ ସିଦ୍ଧିପ୍ରାପ୍ତ କରାଇବେ, ଅର୍ଥାତ ବ୍ରହ୍ମଜ୍ଞାନଟାକୁ କହିବେ। ତୃତୀୟ ଆସିଲା କେତେ? 36, ଆଉ ଗୋଟେ 56। ତେଣୁ ଏଇ ଯେଉଁ 36 56 ବି ଦୁଇଟା ସଂଖ୍ୟା ତା ଭିତରେ ରଖିଲେ। ତେଣୁ ଆମେ ଯେତେବେଳେ 36 56 ଦେଖୁଛନ୍ତି ଏବେ, ହେଲା ନା ନାହିଁ? ତେଣୁ 36 ଅଙ୍କ ନାହିଁ କିମ୍ବା 56 ଅଙ୍କ ନାହିଁ, କିନ୍ତୁ ଅଛି କେଉଁଥିରେ ନା ରାଜାଙ୍କ ଅଙ୍କରେ। କିନ୍ତୁ ଏବେ ଚାଲିବ 66 ଅଙ୍କ, କେଉଁଟା? ଯେଉଁଟା ମୁକ୍ତିମଣ୍ଡପ ଅଙ୍କ। କିନ୍ତୁ ରାଜାଙ୍କ ଅଙ୍କ ହେଉଛି 54 ଅଙ୍କ। ତେଣୁ ରାଜାଙ୍କର 36 ଅଙ୍କରୁ 56 ଅଙ୍କ ଭିତରେ ସେ ଏଇଟା ପ୍ରକଟଟା ତାଙ୍କର ହେବ। ଅର୍ଥାତ୍ ବର୍ତ୍ତମାନ ଯଦି 54 ଅଙ୍କ ଅଛି ତାହେଲେ ଆଉ 2 ବର୍ଷ। ଏଇଟା ଭାବିବନି ଯେ ତୁମେ କହିଥିଲ ଫେର ବହୁତ ଲୋକ ଲେଖିବେ ତୁମ ପା କହିଥିଲ 36। ଏ ନାଇଁ ନାଇଁ, ସାହିତ୍ୟ ଏହା କହୁଛି। ସେ କେଉଁ 36 ହେଇପାରେ, କେଉଁ 56 ହେଇପାରେ, କିନ୍ତୁ ସାହିତ୍ୟ ଏହା କହୁଛି ଯେ 36 ଅଙ୍କରୁ 56 ଅଙ୍କ ଭିତରେ ଏ ଘଟଣାଟା ଘଟିବ। କ'ଣ ହେବ ନା ଯିଏ ଅଚନ୍ଦ ହେଇଥିବ ସେ 84 ଜଣଙ୍କୁ ସିଦ୍ଧି କଲା ପରେ ସେ ସିଦ୍ଧିପ୍ରାପ୍ତ ହେବ, ତାପରେ ତା କତୁରୁ ନିରାକାର ତାଙ୍କ ଶକ୍ତିଟା ନେଇଯିବେ। ତାହେଲେ ଯେତେ ପର୍ଯ୍ୟନ୍ତ ନିରାକାର ଶକ୍ତି ରହିଥିଲା ସେ ବ୍ୟକ୍ତି ପାଖରେ, ସେ ବ୍ୟକ୍ତି କ'ଣ ହେଇଥିଲା? ନିରାକାର ଶକ୍ତି ଯେତେବେଳେ ରହୁଥିଲା ସେ ବ୍ୟକ୍ତି କ'ଣ ହେଇଥିଲା? ଠାକୁର ନା ନାହିଁ? ନିରାକାର ତା ପାଖରେ ରହିଲେ, ଧର ପରମହଂସ ଅଭିରାମ ପରମହଂସ କାନ୍ଧରେ ଗୋଟିଏ ଦିନ ଥିଲେ, କି ହରିଦାସଙ୍କ କାନ୍ଧରେ 7 ଦିନ ରହିଲେ, କି ଅର୍କିତଙ୍କ କତିରେ କେତେ ଦିନ ରହିଲେ, ଏମିତି ସବୁ ରହନ୍ତି। ସେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଅଚାନ୍ଦ ହେବ ବା ହେଇଥିବ ବା ଆଗକୁ ହେବ, ତାଙ୍କ କାନ୍ଧରେ ଏତିକି ଦିନ ରହିବେ। ଯେଉଁଦିନ ସେ 84 ଜଣଙ୍କୁ ସିଦ୍ଧି କରିଦେବ, ତାପରେ ସେ ନିରାକାର ଶକ୍ତିଟା ପଳେଇବ। ଏଇଟା ବୁଝିଗଲା କ୍ଲିଅର? ତାପରେ କ'ଣ ଲେଖିଲେ ନା ଯେତେବେଳେ ପଳେଇବ ଭକ୍ତ ଧୀରେ ଧୀରେ ଆଉ ପାଇବେନି। କାହାକୁ ପାଇବେନି? ନିରାକାରଙ୍କୁ ପାଇବେନି, ନିରାକାର ଶକ୍ତିଟାକୁ ପାଇବେନି। ତାପରେ ଲେଖିଲେ ମହାଯଜ୍ଞ ହେବ, ସତ୍ୟ ଉପୁଜିବ।
ତାପରେ 56 ପରେ ତାଙ୍କ କହିବା କହୁଛି ଯେ ମହାଯଜ୍ଞ ହେବ ସତ୍ୟ ଉପୁଜିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ ଆଉ ନ ଚିହ୍ନିବେ ନର। ତେଣୁ ଏଠି ଭକ୍ତ ହେଇଯିବ ସେ ସାଙ୍ଗେ ସାଙ୍ଗେ। ତାହେଲେ ଯିଏ ଭକ୍ତ କଳ୍ପତରୁ ହେବ ତା ପାଖରେ ଆଗରୁ ନିରାକାର ଶକ୍ତି ଥିବ ନା ନାହିଁ? ନିରାକାର ଶକ୍ତି ଯେତେବେଳେ ପଳେଇଲା ସେତେବେଳେ ସେ ଭକ୍ତ କଳ୍ପତରୁ ହେଲା ନା ନାହିଁ? ତା କଳାଟା ରହିଲା କି? ନିରାକାର ଶକ୍ତି ଯେତେବେଳେ ଚାଲିଯିବ ସେ ସାଧାରଣ ଭକ୍ତ ଭାବରେ କାଉଣ୍ଟ ହେବ। ଏହା ଲେଖା ହେଉଛି ଏଇଆ। ତେଣୁ ଏତିକିରେ ବହୁତ କଥା ଲେଖିଛନ୍ତି ନା ନାହିଁ? ତେଣୁ କଳ୍ପତରୁ କିଏ ନିଶ୍ଚିନ୍ତ ଜଣେ ଓଡ଼ିଶାରେ ଥିବେ, ଏ ଘଟଣା ତାଙ୍କ ଭିତରେ ଘଟିଥିବ ବା ଘଟୁଥିବ। ଏଟାକୁ କେବେ ଭାବିବନି ଏଇ କଳ୍ପତରୁ ବୋଲି ଯୋଡ଼ି ଯୋଡ଼ିକି କହିଦେଇ ସାରିଲେଣି। ନାଇଁ ନାଇଁ, ସାହିତ୍ୟକୁ ବୁଝ, ସାହିତ୍ୟର ଅର୍ଥ ହେଉଛି ଏଇଆ, ବୁଝିହେଲା ନା ନାଇଁ? ମୁଁ ଗୋଟେ ଛୋଟିଆ ସାହିତ୍ୟ କହିଲି, ମୁଁ ଆଜି ଗୋଟେ ବଢ଼ିଆ କାହାଣୀ କହୁଛି। ଥରେ ଜଣେ ରାଜା ଥିଲେ, ସେ ବ୍ରାହ୍ମଣ ପ୍ରିୟ ଥିଲେ, ବିପ୍ରପ୍ରିୟ। ଅର୍ଥାତ୍ ପ୍ରତ୍ୟେକ ଦିନ ସେ ବ୍ରାହ୍ମଣକୁ କ'ଣ କରନ୍ତି? ଭୋଜନଟା ଦିଅନ୍ତି ପ୍ରତିଦିନ, ଯେତେ ବ୍ରାହ୍ମଣ ଆସିବେ ଭୋଜନ। ଏଟା ଗୋଟେ ପରମ୍ପରା, ମାନେ ପ୍ରତିଦିନର କଥା। ତେଣୁ ଶହ ଶହ ବ୍ରାହ୍ମଣ ଆସନ୍ତି, ଭୋଜନ କରନ୍ତି। ରାଜାଙ୍କର ହେଉଛି ଏଇଭଳି ମୂଲ୍ୟବାନ ବୁଦ୍ଧି, ତାଙ୍କର ଭଲ ବୁଦ୍ଧି ଥିଲା। ଆଉ ଯିଏ ରୋଷେଇଆ ଯିଏ କରେ, ଯେଉଁ 2 ଜଣ 3 ଜଣ, ସେ ତାଙ୍କର ଆଗରୁ ପ୍ରସ୍ତୁତ, ମାସ ସାରା ରୋଷେଇ କରିବେ। ଥରେ ଇଏ ରୋଷେଇ କରୁଛନ୍ତି, ବ୍ରାହ୍ମଣ 100 ଜଣ ଅଛନ୍ତି, 100ରୁ ଉର୍ଦ୍ଧ୍ୱ। ସେ ଦୈବାତ ହେଇଛି କ'ଣ ନା, ରୋଷେଇ କରୁଥିଲା ଭିତରେ ନା ଉପରେ ଗୋଟିଏ ଚିଲ, ସେ ଗୋଟେ ଗୋଖର ସାପକୁ ଧରିକି ନେଇଯାଉଥିଲା ଖାଇବ ବୋଲି। ଦୈବାତକୁ ସେ ଗୋଖର ସାପ ମାନେ ହଲିଯାଇଛି, ତା ଝାମ୍ପୁରୁ ଖସି ପଡ଼ିଛି, ସିଧା ଆସି କ୍ଷୀରି ହାଣ୍ଡିରେ ପଡ଼ିଯାଇଛି। କ୍ଷୀରି ହାଣ୍ଡିରେ ପଡ଼ିକି ବୁଡ଼ିଗଲା। ଯେତେବେଳେ ଉପରୁ ପଡ଼ିଛି ସେ କ'ଣ ଭାସିବ କି? ତାପରେ ଫଟକିନି ମଲା ମାନେ ବୁଡ଼ିଗଲା, ତା ଭିତରେ ରହିଗଲା। କ୍ଷୀରି ହେଇଛି ନା ନାହିଁ ଇଏ ଜାଣିଲେ କି? କିଏ ଜାଣିଲେନି। ଇଏ ଯେତେବେଳେ ବ୍ରାହ୍ମଣମାନଙ୍କୁ ପରସିଲେ, 100ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଖାଇଲେ, କିନ୍ତୁ 100 ବ୍ରାହ୍ମଣଙ୍କର ମୃତ୍ୟୁ ହେଇଗଲା। 100 ବ୍ରାହ୍ମଣଙ୍କର ମୃତ୍ୟୁ ହେଇଗଲା। ଇଏ ଯେତେବେଳେ ଏକ ସମୟରେ 100 ବ୍ରାହ୍ମଣ ମୃତ୍ୟୁ ପାଇଲା ପରେ ଯେତେବେଳେ ଯମପୁରକୁ ଗଲେ, ଯମ ଆଶ୍ଚର୍ଯ୍ୟ ହେଲେ, ହଠାତ୍ 100 ବ୍ରାହ୍ମଣ କେମିତି ମଲେ? ସେ ବୁଝିଲେ ଯେ ଘଟଣାଟା ହେଉଛି ଏଇଆ। ଯାହା ତାଙ୍କର ଯେଉଁ ଦିବ୍ୟ ଜ୍ଞାନ ବା ତାଙ୍କ ଯିଏ ଥିଲେ, ଯିଏ କ'ଣ ଚିତ୍ରଗୁପ୍ତ ଦ୍ୱାରା ବୁଝିଲେ। ଯମ ଦେଖିଲେ ମୁଁ କାହାକୁ ଦଣ୍ଡ ଦେବି? ଚିଲକୁ ଦଣ୍ଡ ଦେବା କି? ଚିଲର ତ ଖାଦ୍ୟ ସାପକୁ ନେଉଥିଲା, ଖାଦ୍ୟରେ ସାପର ତ ଭୁଲ ନାହିଁ, ସାପ ତ ବଞ୍ଚିବାକୁ ଚାହିଁବ, ତେଣୁ ସେ ଛାଟି ପିଟି ହେଇଛି, ଗଳି ପଡ଼ିଛି। ବ୍ରାହ୍ମଣଙ୍କର ଭୁଲ ଦେବା କି? ବ୍ରାହ୍ମଣ ତ ଜାଣିନାହାନ୍ତି, ରୋଷେଇ କରି ଥୋଇଛନ୍ତି, ତାଙ୍କ ଅଜାଣତରେ ହେଇଛି। ରାଜାକୁ ଦୋଷ ଦେବା କି? କାହିଁକିନା ରାଜା ତ ବହୁତ ମହତ ଚିନ୍ତା କରିକି ଆଗରୁ ବ୍ରାହ୍ମଣକୁ ଦିଅନ୍ତି, ଆଜି ଦେଉଛନ୍ତି। ତେଣୁ ବର୍ତ୍ତମାନ ଦୋଷଟା କାହାର? ଏଇ ଦୋଷଟା କାହାକୁ ଦେବା? ନା ଚିଲର, ନା ସାପର, ନା ରାଜାର, ନା ରୋଷିଆର, କାହାର ଦୋଷ? ତମେ କହୁନ, ଦୋଷଟା କାହାର? ବର୍ତ୍ତମାନ ଯମଦଣ୍ଡ ପାଇବ ବା ନର୍କ ଭୋଗିବ କିଏ?
ସେଇଟା ଯଦି ଆଗରୁ ଯଦି କେବେ ଘଟଣା ଘଟିଥାନ୍ତା, ତାହେଲେ ହୁଏତ ପୂଜାରୀଙ୍କ ଆଡ଼କୁ ଆସନ୍ତା ଦୋଷଟା।
ନା, ପୂଜାରୀ ତ ଜାଣିନାହାନ୍ତି। ହଁ, ତେଣୁ ଦଣ୍ଡଟା କାହାକୁ ଦେବେ? ତେଣୁ ଯମ ଅଡ଼ୁଆରେ ପଡ଼ିଗଲା। ତେଣୁ ଯମ କହିଲା, ମୁଁ ଆଗେ ଯାଏ ଛଦ୍ମବେଶରେ, ପ୍ରାକ୍ଟିକାଲ କଥାଟା ମୁଁ ଯାଇକି ସେଠି ବୁଝେ। ତେଣୁ ଯମ ଗୋଟେ ବ୍ରାହ୍ମଣ ବେଶରେ ଆସିଲା। ଯେତେବେଳେ ବ୍ରାହ୍ମଣ ବେଶରେ ଆସିଲା, ଦେଖିଲେ ବହୁତ ସ୍ତ୍ରୀ ଲୋକ ସବୁ ଅଛନ୍ତି, ହେଲା ନା ନାଇଁ? ଇଏ ପଚାରିଲେ, ଆରେ ମା, ଏଠି ଜଣେ ରାଜା କିଏ ବ୍ରାହ୍ମଣ ଭୋଜନ ଦିଅନ୍ତି, ଆଉ ମୁଁ ଯାଉଛି, ମୋତେ ଭାରି ଭୋକିଲା ବ୍ରାହ୍ମଣ, ମୋତେ ବହୁତ ଭୋକ ହେଉଛି। କହିଲେ, ହେ ନନା, ତାଙ୍କ ଦେହରେ ଯିଏ ମୁଖ୍ୟ ସ୍ତ୍ରୀ ଲୋକ କହୁଛି, ହେ ନନା, ସେ ଭୁଲ କରନା, ସେ ବିଷ ଦେଇକି ମାରିଦେବ। କିଏ? ସେ ରାଜା ଏଇ 3-4 ଦିନ ତଳେ 100 ବ୍ରାହ୍ମଣକୁ ମାରିଛି, ତୁ ଭୁଲରେ ଯାନା, କାରଣ ସେ ତୋତେ ମାରିଦେବ। ଇଏ କହିଲା, ବିଷ ରାଜା ଦେଲା ତମେ ଦେଖିଛ? କହିଲା, ହଁ, ନ ଦେଖିଲେ ଆମେ ଜାଣିଛୁ ରାଜା ବିଷ ଦେଇଛି, ନହେଲେ ମଲେ କେମିତି? ରାଜା ବିଷ ଦେବାଟା ଆମେ ଫାଇନାଲ୍ ସବୁ ଜାଣିଛୁ। କିଏ କହିଲେ? ସେ ସ୍ତ୍ରୀ ଲୋକ କହିଲା। ଇଏ କହିଲା, ତାହେଲେ କ୍ଲିଅର୍ ତମେ, ଆଉ ମୁଁ ଯିବିନି। କହିଲା, କେମିତି ଯିବ, ମରିବ କ'ଣ, ସେଟା ତ ବିଷ ଦେଉଛି। କିଏ କହୁଛି? ସେ ସ୍ତ୍ରୀ ଲୋକ କହୁଛି। ସେଠୁ ସେ କ'ଣ କଲେ ନା, ଗୋଟେ ମୁହୂର୍ତ୍ତରେ ଫଟକିନି କ'ଣ କଲେ ନା, ସେ ଯମ ରୂପ ହେଇଗଲେ, କାଳୁକୁ ଡାକିଲେ, ଆସିଲେ, ଏ ସ୍ତ୍ରୀ ଲୋକଟାକୁ ବାନ୍ଧିଲେ। କହିଲେ, ଚାଲ ଯମ, ତୁ ତ ଜାଣିଛୁ ବିଷ ଦିଆହେଇଛି, ଆଉ କ'ଣ ଅଛି? ଆଉ ଗଲା, ତୁ ତ କ୍ଲିଅର୍ କହୁଛୁ ବିଷ ରାଜା ଦେଇଛି, ତୁ ଜାଣିଥିବୁ, ଯଦି ଜାଣିଥିଲୁ ତାକୁ ବନ୍ଦ କରିନୁ, ତେଣୁ ତୁ ଦୋଷୀ। ତୁ ତ କ୍ଲିଅର୍ କହୁଛୁ ରାଜା ଘରକୁ ଯା ନା, ବିଷ ଦେଇ ମାରିଦେବ ନା, ତେଣୁ ତୁ ହେଉଛୁ ଦୋଷୀ।
ଅର୍ଥାତ୍ ନର୍କ ଭୋଗିବୁ ତୁ। ନେଇଗଲେ ତାକୁ କେଉଁଠି? ଯମପୁର। ବର୍ତ୍ତମାନ ବିଚାର କର, ତାର କ'ଣ ଦୋଷ ଥିଲା?
ସେ କହିଲା।
ତାର କ'ଣ ଦୋଷ ଥିଲା?
ସେ କହିଲା ବିଷ ଅଛି।
ବିଷ ଅଛି, ସେ ଶୁଣିଛି। ଲୋକ ଯେତେବେଳେ ମରିଛି, ସେ କ'ଣ ବୁଝୁନାହାନ୍ତି ଯେ ବିଷ ଦିଆହେଇଛି? ସେ କ'ଣ ଭୁଲ କହିଛି?
ନା, ସିଏ କେହି କହିଲେନି, ଇଏ କାହିଁ କହିଲା? ଆକୁ ପଚାରିଲେ ବୋଲି ଇଏ କହିଲା।
ଆର ଅର୍ଥ ହେଉଛି, କୌଣସି ଘଟଣାକୁ ତମେ ତଦନ୍ତ ନ କରି ବା ବିଚାର ନ କରି ପରର ଦୋଷ ବା ଚୁଗୁଲି ଦେବା ଲୋକକୁ ସେ ପାପ ଲାଗେ। କାହା ଝିଅ ପୁଅ ପଳେଇଛନ୍ତି, ଲୋକ କ'ଣ ପାଇଁ ଯାଇଛନ୍ତି ସେଇଟା ବୁଝିବେ ନା, ସେ ଦୋଷ ଦେବେ। ଯିଏ କହନ୍ତି ସେଇମାନେ, ସେ ଚୁଗୁଲି ଯିଏ କହନ୍ତି ସେମାନେ ସେଇ ଦୋଷକୁ ନିଅନ୍ତି। କାହା ଘରେ କାହା ବୋଉ କିଏ ମରିଛି ସେଟା କିଏ ଜାଣିନାହାନ୍ତି। ନା, ଆମେ ଜାଣୁଛେ ତା ରସି ଦେଇକି ମରିଥିବ ତ, ନହେଲେ ଚିପିକି ମାରି ଦେଇଛନ୍ତି। ଏଇଭଳି କଥା ଯେତେବେଳେ ସେ କହିବେ, ତେଣୁ ତମେ ଜାଣିବ ଯେ ଚୁଗୁଲି କରିଥିବା ଲୋକ କତିକି ହିଁ ପାପ ଯିବ। ତେଣୁ ଏଥିରୁ ତମକୁ ଶିକ୍ଷାଟା ମୁଁ ଦେଉଛି, ଏଇ ଶିକ୍ଷାଟା ମୁଁ ଏଇଆ ଦେଉଛି ଯେ କେବେ କାହାର ଚୁଗୁଲି କରିବ ନାହିଁ। ଚୁଗୁଲି କରିବା ଅପେକ୍ଷା ତାର ତଦନ୍ତ କରିବା ଦରକାର, ପ୍ରକୃତ କଥା ସମାଜକୁ ଆଣିବା ଦରକାର। କିନ୍ତୁ ଭୁଲ ମତ ଦେଇକି ଚୁଗୁଲି କରିକି କାହାର କ୍ଷତି କଲେ ପାପ ତମରି ପାଖକୁ ଯିବ। ବୁଝିଗଲା? ଜୟ ଶ୍ରୀରାମ।
ଜୟ ସୀତାରାମ।